ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଣଣା ଓଡ଼ିଆରେ। ଆଜି ଗୋଟେ ନନଭେଜ୍ର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଲା ସ୍ମୋକି ଚିକେନ୍ ଘି ରୋଷ୍ଟ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଦେଖନ୍ତୁ ଏମିତି ହେବ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ନେଇଛି ଲେଗ୍ ପିସ୍ ଚିକେନ୍ 3ଟା ଆଉ 200 ଗ୍ରାମ ବୋନ୍ ବାଲା ଚିକେନ୍ ମାରିନେଟ୍ କରିଦେଇଛି। ଦହି, ଗାର୍ଲିକ୍ ପେଷ୍ଟ ଆଉ ଲୁଣ ଦେଇକି ଏଠି ଲଙ୍କା 8-10ଟାକୁ ଶୁଖିଲା ଲଙ୍କାକୁ ବଏଲ୍ କରିକି ରଖିଛି। ତ ଘିଅ ନେଇଛି, କାହିଁକିନା ଘି ରୋଷ୍ଟ ମାନେ ଘିଅରେ ହିଁ କରିବା। ତ ଗୁଡ଼ ନେଇଛି, କାଜୁ, ଅଳେଇଚ, ତେଜପତ୍ର ଆଉ ଗୋଲମରିଚ ନେଇଛି। ଏଠି 1 ଲିଟର ପାଣି ନେବା। ସେ ପାଣିରେ କାଜୁ, ଗୋଲମରିଚ ଆଉ ଅଳେଇଚ, ତେଜପତ୍ର ଦେଇଦେଲି। ତ ଚିକେନକୁ, ବୋନ୍ ଚିକେନ୍ ନେଇଥିଲେ ନା 200 ଗ୍ରାମ, ତ ସେଇ ଚିକେନକୁ ଦେଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା, 30 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବେ। ତ ଏଇ ଯେଉଁ ଚିକେନ୍ ଅଛି ଦେଖନ୍ତୁ, ମୁଁ ମଝିରୁ ଟିକେ ଟିକେ କାଟି ଦେଇଛି, ତାପରେ ମାରିନେଟ୍ କରିଛି। ତ ଘିଅ ନେବା ପ୍ୟାନ୍ରେ, ପ୍ୟାନ୍ ଗରମ କରିଦେବା, ଘିଅ ନେଇଯିବା। 1 ଚାମଚ ଘିଅ ଫାଷ୍ଟ ଦେଇଛି ମୁଁ। ହେଇଗଲା। ଏବେ କ'ଣ କରିବା ଦେଖନ୍ତୁ, ଆମେ 30 ମିନିଟ୍ ପାଇଁ ବଏଲ୍ କରିବାକୁ ବସେଇଥିଲେ, ତ 15 ମିନିଟ୍ ହେଇଛି। ତ ମଝିରେ କ'ଣ କରିବେ, ବାହାର କରିଦେଇକି ଚିକେନକୁ ଟିକେ ରୋଷ୍ଟ କରିଦେବେ ଘିଅରେ, ତା ଫ୍ଲେଭରଟା ବହୁତ ହି ଭଲ ଆସିବ। ତ ଏମିତି ବାହାର କରିଦେବେ, ବାହାର କରିକି ତ ଘିଅରେ ରୋଷ୍ଟ କରିଦେବେ। ଏମିତି 2-3 ମିନିଟ୍ କରିବେ। ଦେଖନ୍ତୁ ଏମିତି ହେଇଗଲା। ତ ଏବେ କାଢ଼ିଦେବେ, ପୁଣି ସେ ପାଣିରେ ଦେଇ ଦେଇକି ତାକୁ ବସେଇଦେବେ, କଭର କରିକି ବସେଇଦେବେ। ଦେଖନ୍ତୁ ଘିଅ ଅଛି ପ୍ୟାନ୍ରେ, ତ ଆଉ ଟିକେ ଘିଅ ଦେଇଦେବା। ଦେଖନ୍ତୁ ଏଠି ଲଙ୍କା ପେଷ୍ଟ ହେଇଗଲା, ତା ଦେହରେ ମୁଁ 5-6ଟା ରସୁଣ ଦେଇକି ପେଷ୍ଟ କରିଦେଲି। ଆମର ଚିଲି ଗାର୍ଲିକ୍ ପେଷ୍ଟ ରେଡ଼ି ହେଇଗଲା। ତ ଏବେ ଘିଅ ତ ଆମର ଗରମ ହେଇଗଲାଣି, ଆଉ ଟିକେ ଘିଅ ସେଥିରେ ଦେଇଦେଲି। ତ ଇଏ ହେଇଗଲା ହାଫ୍ କପ୍ ଘିଅ ଆମର। ତ ଆମେ କ'ଣ କରିବା ନା, ଆମେ ଚିକେନ୍ ଯେଉଁ ବଏଲ୍ ପାଇଁ ରଖିଛେ ତାକୁ ଗୋଟା ମସଲା ଯେତିକ କାଢ଼ିକି ଏ ଘିଅରେ ପକାଇଦେବେ। କେୟାରଫୁଲି କରିବେ, କାହିଁକି ନା ଏଗୁଡ଼ା ପାଣିରେ ଅଛି ନା, ତ ଫୁଟିବ, ସେଥିପାଇଁ ଦେଖିକି କରିବେ। ଏମିତି ତେଜପତ୍ର, ଗୋଲମରିଚ, ଅଳେଇଚ ସବୁକୁ ଘିଅରେ ଏମିତି ଭାଜିଦେବେ। ତାପରେ ଏଇ ଚିକେନକୁ ଦେବେ ସେଥିରେ, ଏମିତି କରିକି ଦେଇଦେବେ। 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ବସେଇଦେବେ। ଦେଖିବେ ବହୁତ ହି ବଢ଼ିଆ ଲାଗିବ ଏଇ ସ୍ମୋକି ବାଲା ଘି ରୋଷ୍ଟ ଚିକେନ୍। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ ହେଇଗଲା। ତ ଏଥିରେ ମୁଁ ବଏଲ୍ କଲାବେଳେ ଲୁଣ ଦେଇନଥିଲି, ତ ଲୁଣ ଦେଇଥିଲି। ତାକୁ ବସେଇଦେବା, ଇଏ ଫୁଟୁଥାଉ, ଆମେ ୟାକୁ କଭର୍ କରିଦେବା।
ତ ଏବେ ହେଇଗଲାଣି ଆମର ଆଫ୍ଟର 15 ମିନିଟ୍ସ। ତ ଏମିତି ଚିକେନକୁ କାଢ଼ିଦେବେ। ବଏଲ୍ କରିଥିଲେ ଯେଉଁ ଚିକେନଟା, ସେଇଥିରେ ଆମେ ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେଥିରେ ଦେଇଦେବେ, ବାଉଲରେ ଦେଇଦେବେ ଏଇ ପାଣିରେ। ଏମିତି ଲେଗ୍ ପିସ୍ 3 ଖଣ୍ଡ ଚିକେନକୁ ଏମିତି ଦେଇଦେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବେ, ତାପରେ କାଢ଼ିଦେବେ। କଭର୍ କରିଦେଲି। ତ ଏବେ କ'ଣ କରିବା ଦେଖନ୍ତୁ, ପ୍ୟାନ୍ରେ ଘିଅରେ ମୁଁ ଗୋଟା ମସଲା ପକାଇଥିଲି। ସେଇ ଗୋଟା ମସଲାରେ ଲଙ୍କା ରସୁଣର ପେଷ୍ଟ କରିଛନ୍ତି, ସେ ପେଷ୍ଟଟାକୁ ଦେଇଦେବେ। ଦେଖନ୍ତୁ, ଦେଇଦେଲି, ଲୁଣ ଦେଇଦେଇଛି। ତ ତାକୁ ଏମିତି ଟିକେ ସମୟ ଭାଜିବା। ଏବେ ଦେଖନ୍ତୁ, ଚିକେନ୍ ଆମର 2-3 ମିନିଟ୍ ହେଇଗଲାଣି। ତ ଚିକେନ୍ ବାହାର କରିକି ମସଲାରେ ପକାଇଦେବା। ଏମିତି ବେଶୀ ସମୟ ବିଲକୁଲ ବି ରଖିବେନି, ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେଇଗଲା ଆମର। ଏବେ ସବୁ ଚିକେନକୁ କାଢ଼ିଦେବେ, କାଢ଼ିକି ମସଲାରେ ପକାଇଦେବେ। ଆଉ ଏଇ ଯେଉଁ ପାଣିଟାକୁ ଆପଣ କ'ଣ କରିବେ, ତାକୁ ଥଣ୍ଡା କରିଦେବେ। ଦେଖନ୍ତୁ, ଏମିତି ତାକୁ ବସେଇଦେବେ 15 ମିନିଟ୍ ପର୍ଯ୍ୟନ୍ତ, କଭର୍ କରିଦେବେ। ଏବେ ଦେଖନ୍ତୁ, ଏ ଯେଉଁ କାଜୁ ଅଛି ଆମର, ଆମେ କ'ଣ କରିବା ନା, ଇଏ ଥଣ୍ଡା ହେଇଗଲାଣି, ତ କାଜୁକୁ କ'ଣ କରିବା, ସେଇ ପାଣିରେ ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ଏମିତି କରିଦେବେ ଆମର। ଏମିତି ଭଲସେ ମିଶାଇଦେବେ। କାଜୁ ସିଝି ଯାଇଛି ନା, ତ ମିଶି ବି ଯିବ ପାଣିରେ। ତ ଦେଖନ୍ତୁ, ହେଇଗଲା ଆମର। ଏବେ କ'ଣ କରିବା ଦେଖିବା ଚାଲନ୍ତୁ। 15 ମିନିଟ୍ ହେଇଗଲାଣି। ତ 15 ମିନିଟ୍ ପରେ ଦେଖିବା ଚିକେନ୍ କେମିତି ହେଇଛି। ଆଉ ଏଇ କାଜୁ ପେଷ୍ଟଟାକୁ ଦେବା। ଦେଖନ୍ତୁ, ଆମର ଚିକେନ୍ ସିଝିଗଲାଣି। ମସଲା ବି ଘିଅ ଛାଡ଼ିଲାଣି। ତ ଏବେ କାଜୁ ପେଷ୍ଟ ଦେଇଦେବା। ଏମିତି ଟିକେ ଟିକେ କରିକି ଗୋଳେଇ ଗୋଳେଇକି ପୁରା କାଜୁ ପେଷ୍ଟକି ଦେଇଦେବେ। ଦେଖନ୍ତୁ, ଏମିତି ପୁରା ଦେଇଦେଲି। ତାକୁ ଭଲସେ ମିଶାଇଦେବେ। ଏମିତି ଏବେ ତାକୁ କ'ଣ କରିବା, ଆମେ ଟିକେ ସ୍ମୋକି ଫ୍ଲେଭର୍ ଦେବା। ତ କ'ଣ କରିବା, ଗୋଟେ କୋଇଲାକୁ ଜାଳିକି ଷ୍ଟିଲ୍ ତାଟିଆରେ ରଖିଦେବେ। ତା ଉପରେ ଟିକେ ଗୋଟେ ଡ୍ରପ୍ ଘିଅ ଦେଇକି କଭର୍ କରିଦେବେ। ବେଶୀ ଷ୍ଟ୍ରଙ୍ଗ ସ୍ମେଲ୍ ବେଶୀ ସମୟ ଦେବେନି, ଆମର ଟିକେ ହାଲକା ସ୍ମୋକି ଫ୍ଲେଭର୍ ଆସିବ ଯେମିତି। ଅଧିକା ସମୟ ଦେବେନି, କାହିଁକିନା ଅଧିକା ଷ୍ଟ୍ରଙ୍ଗ ହେଇଗଲେ ଖାଇବାକୁ ଭଲ ଲାଗିବନି। ତ ଅଳ୍ପ ସମୟ ଦେଇକି କାଢ଼ିଦେବେ। ତ ହେଇଗଲା। ତ ଏବେ ଦେଖନ୍ତୁ, ଆମର ସିଝିଗଲାଣି। ଏବେ ସେଥିରେ କ'ଣ କରିବା, ଗୋଟେ ଚାମଚ ଘିଅ ଦେଇଦେବା ଆଉ ହାଫ୍ ଚାମଚ ଗୁଡ଼ ଦେଇଦେବା। ଦେଇକି ଗୋଳେଇ ଦେବେ। ଘିଅ ଦେଇଦେବେ, ପଛରେ ଦେଖିବେ ତା କଲର୍ଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ଗୁଡ଼ ଦେଇଦେବେ, ଟିକେ ଟେଷ୍ଟଟା ଆପଣଙ୍କର ବାଲାନ୍ସ ହେଇଯିବ ଆଉ ବହୁତ ହି ବଢ଼ିଆ ଲାଗିବ ଟେଷ୍ଟଟା। ତ ଇଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା। କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଇଗଲାଣି। ତ ଆକୁ ଗ୍ୟାସ୍ ଅଫ୍ କରିଦେବା ଆଉ ଗାର୍ନିସ୍ କରିଦେବେ ଆପଣ ଧନିଆ ପତ୍ରରେ। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏବେ ଆମର ଫୁଟିଗଲାଣି, ଗ୍ୟାସ୍ ଅଫ୍ କରିଦେଲି। ତ ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଧନିଆ ପତ୍ର ଦେଇଦେବେ ଆଉ ଆପଣ ଏହାକୁ ଗରମ ଗରମ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ତାର ଯେଉଁ ସ୍ମୋକି ଫ୍ଲେଭରଟା, ବାସ୍ନାଟା ଆସିବ, ବହୁତ ହି ବଢ଼ିଆ ଲାଗିବ। ଅଧିକା ଷ୍ଟ୍ରଙ୍ଗ କରିକି ଦେବେନି, ଅଳ୍ପ ସମୟ ଦେବେ, ଦେଖିବେ ହାଲକା ବାସ୍ନା ଆସିବ ସ୍ମୋକ୍ର, ତ ବଢ଼ିଆ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye and take care.